Hi friends, welcome back to my channel. ଆପଣମାନଙ୍କୁ ସ୍ୱାଗତ କରୁଛି ରକିରାନୀ ରୁଦ୍ର ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ମୁଁ ବାହାରିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଟିକେ ମାର୍କେଟ ଯାଉଛୁ। ଯେହେତୁ ଆଜି ସଣ୍ଡେ, କିଛି କାମ ନାହିଁ, ତ ମାର୍କେଟ ଯିବାର ଅଛି ଟିକେ ଆମକୁ। ଚାଲନ୍ତୁ, ମୁଁ ତ ଏବେ ରେଡ଼ି ହେଇ ସାରିଛି, ଆଉ ବାକି ଇଏ ବାପ ପୁଅ ରେଡ଼ି ହେଇନାହାନ୍ତି। ସେମାନେ ରେଡ଼ି ହେଇସାରିଲା ପରେ ଗଲାବେଳକୁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଏମାନେ ଦୁଇ ଜଣ ବି ରେଡ଼ି ହେଇସାରିଛନ୍ତି। ଆଉ କାଇଁ ଚିଲଉଛୁ? ଦେଖିବ ଏଇନେ। ତ ଚାଲନ୍ତୁ, ଏବେ ଆମେ ବାହାରି ସାରିଲୁଣି, ଯିବୁ। ଆକ୍ଚୁଆଲି ଯିବୁ କ'ଣ, ଟିକେ ମାର୍କେଟରେ ଟିକେ ଖିଆପିଆ କରିବା। ଯେହେତୁ ସଣ୍ଡେ, ଟିକେ କ'ଣ ଟିକେ ସ୍ନାକ୍ସ ଆଇଟମ୍ ଖାଇକି ଆସିବୁ। ଆଉ ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ତମ ବିଷୟରେ କହିବି। ଏଇ, ତୁ କାଇଁ ଚିଲଉଛୁ? ପାଟିରେ ପୁରା ହାତ ଉପରେ କ'ଣ ହଉଛି ଦେଖିଲ।
ସେଟା ନୁହଁ, ଟୋପି ଖୋଲିବ, ଟୋପି ଖୋଲ ଭାବିଛ।
ହାଇ କରିଦିଅ।
ହାଏ।
ତ ଦେଖିବୁ।
ଖୋଲିଦେ, ସେ ରହିବନି ବଢିଆ ଛୁଆ।
ଦେଖନ୍ତୁ, ଏଠି ବାପ ପୁଅ କ'ଣ ହଉଛନ୍ତି ଦି ଜଣ। କ'ଣ ଇଏ ବା? ସୋ ଫ୍ରେଣ୍ଡସ୍, ଗୋଟେ ଚାଲନ୍ତୁ, ମୁଁ ଗାଡ଼ିକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲୁଛୁ ଆମେ ଏବେ ସିଡ଼ିରେ। ବର୍ଷା। ତମ ମୁଣ୍ଡ। ଏଇ ଆମ ଗାଡ଼ିଟା ଧୋଇଲନି। ସୋ ଫ୍ରେଣ୍ଡସ୍, ଆମେ ଏବେ ବାଟରେ ଯାଉଛୁ, ଜଷ୍ଟ ଘରୁ ବାହାରିଲୁ। ମାନେ ଆମ ଯେଉଁଠି ରହୁଛୁ, ଆମ ରୁମ୍ଠୁ ମେନ୍, ମାନେ ଯେଉଁ ମେନ୍ ରୋଡ଼ଟା ଯେଉଁଟା, ସେଇଟା ବହୁତ ପାଖରେ। ତ ଏଠି ଗାଡ଼ି ଚଲାଉଛନ୍ତି। ଆଜି ଆମେ ଆମ ପର୍ସନାଲ୍ କାର୍ ଧରିକି ଆସିଛୁ। ଆଜି କମ୍ପାନୀ ଗାଡ଼ି ଆସିନି ନା। ଏବେ ମୁଁ ଦେଖେଇବି ଆପଣମାନଙ୍କୁ ବରଗଡ଼ରେ ଧନୁଯାତ୍ରା ଆଉ ଗୋଟେ ଦିନ ଛାଡ଼ିକି ହେବ, ମାନେ ପହରଦିନଠୁ ଆରମ୍ଭ ହେବ ବୋଧେ। ତ ତା ପାଇଁ କେତେ ସାଜସଜ୍ଜା ହେଇଛି, ଯେଉଁ ମାନେ ଟୋଟାଲ୍ ମାନେ ଯେଉଁ ଇଏ ଗୁଡ଼ାକ ଯେଉଁ ଉପରେ ସବୁ ଯେଉଁ ଦିଅନ୍ତିନି, ସେଗୁଡ଼ାକ ହେଇଛି କି ସେଇଟା ମୁଁ ଆଉ ଦେଖିନି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିଲୁ ମେନ୍ ରୋଡ଼ ପାଖକୁ। ମାନିବାକୁ ପଡ଼ିବ ଆମ ଗାଡ଼ିର ହର୍ନକୁ। ବାଇକ୍ଟା ଆସିଛି, ଆଉ କିଛି ନାହିଁ। ତ ଦେଖୁଥିବେ, ଆମେ ଏବେ ପଳେଇ ଆସିଲୁ ମାର୍କେଟ ଉପରକୁ। ସୋ ଫ୍ରେଣ୍ଡସ୍, ଏବେ ଏଇଠି ଦେଖୁଥିବେ, ଏଇଠି ଗୋଟେ ଗେଟ୍ ହେଇଛି ୟା ଭିତରେ, ମାନେ ମାର୍କେଟ ଭିତରେ ହେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ।
ଧନୁଯାତ୍ରା ପାଇଁ, ଧନୁଯାତ୍ରା ପରଦିନ ଷ୍ଟାର୍ଟ ହେଉଛି, 27 ତାରିଖ ଦିନ।
ହଁ, 27 ତାରିଖ ଦିନ।
ସରିବ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଖରୁ। ତ କମେଣ୍ଟରେ ଜଣେଇବେ। ବରଗଡ଼ ପୁରା ସରଗରମ ଚାଲିଛି। ଦେଖନ୍ତୁ, ପୁରା ଲାଇଟିଂ ଲାଗିଯାଇଛି ସବୁଆଡ଼େ। ତ ଖ୍ରୀଷ୍ଟମାସ ଟ୍ରି ସବୁ ଦେଖିପାରୁଥିବେ ହେଇଛି। ଆଜି ଯେହେତୁ ବଡ଼ ଦିନ, ତ ସେଥିପାଇଁ ଡିସେମ୍ବର 25।
ଷ୍ଟଲ୍ ଫଲ୍ ଲାଗିଲାଣି ସବୁ।
ହୁଁ, ଏଇଠି ଦେଖନ୍ତୁ, ସବୁ ଷ୍ଟଲ୍ ଫଲ୍ ଲାଗିବ ତ, ସେଥିପାଇଁ ସବୁ କାମ କାର୍ଯ୍ୟ ସବୁ ଚାଲିଛି।
କଣ ଟାଇଲ୍ସ ଫାଇଲ୍ସ ସବୁ କଣ?
କ'ଣ ସବୁ ଲଗା ହବ ଆଉ ଧୀରେ ଧୀରେ ଗୋଟେ ଗୋଟେ। ଆଜ୍ଞା, ପଡ଼ି ସାରିଲାଣି। ମୁଁ ତ ଭାବୁଛି କେତେ କ'ଣ କିଣିବି। ଏଇଟା ଗୋଟେ ଦେଖନ୍ତୁ, ଏବେଠୁ ଷ୍ଟଲ୍ ଲାଗିଲାଣି, ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ବରଗଡ଼ ପୁରା ମାନେ ଉଠୁଛି ପଡ଼ୁଛି। ଯିଏ ତ ବରଗଡ଼ରେ ସବୁ ରହୁଥିବେ, ଆକ୍ଚୁଆଲି ମାନେ ଗୋଟେ ନିଆରା ଜିନିଷ ଗୋଟେ ନା। ଯାହା ହଉ, ଭଲ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଦେଖା।
ମୋର ତ ବହୁତ, ମୋର ଏଇଟା 3 ନମ୍ବର କି 2 ନମ୍ବର।
ହଁ, ତମେ ଆକ୍ଚୁଆଲି ମାନେ ଯୋଉ ଚିପଲିମାରେ ପଢୁଥିଲ ନା, ସେଥିପାଇଁ ତମେ ଦେଖିଥିବ।
ଭିଡ଼ ଜାମ୍ ଜାମ୍ ଲାଗୁଛି ନା? ଗାଡ଼ି ଫାଡ଼ି ପଶିବ ନାହିଁ ସବୁ।
ଏଇ ଶୁଭୁଛି।
ଚାଲିକି ଆସିବାକୁ।
ଏଇ ଉପରଟା କଣଟା?
ଏଟା କଣ କରୁଛନ୍ତି ଆଉ
ଏଇ ୱାଓ ୱାଓ, ଏ ଦେଖନ୍ତୁ, ଏଇ ଗଛଟା କେମିତି ସବୁ ଟଙ୍ଗା ହେଇଛି।
ସିଧା ଦେଖ, ସବୁଟା ଦେଖ।
ବାବା, ମସ୍ତ ହେଇଛି, ମସ୍ତ ହେଇଛି। ଦେଖନ୍ତୁ, ଗଛ ସାରା ସବୁ ଏମିତି ଲାଇଟିଂ ସବୁ ଟଙ୍ଗା ହେଇଛି।
ଜଣା ପଡୁନି।
ହୁଁ?
ପଡ଼ିଆଟା କୁଆଡ଼େ ଗଲା?
ପଡ଼ିଆଟା ଏଠି ନାହିଁ।
ବହୁତ ଭିଡ଼ ହେଲାଣି। ଓହୋ, ଚାଲୁ ହେଇଗଲାଣି ନା କଣ? ଏତିକି କଣ ଭିଡ଼ ତ ହବା କଥା ନୁହଁ।
ହଁ।
ହୁଁ?
ଏ ଭାଇ।
ହଁ, ଏଇଟା ପଡ଼ିବ ରାସ୍ତାଟା।
ଏବେଠୁ ଓହୋ।
ଏଠି କଣ ହଉଛି? ଓ, ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଧନୁଯାତ୍ରା ଉପଲକ୍ଷେ।
ଓହୋ।
ବୁଝିଗଲା।
ହସ୍ତତନ୍ତ। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏବେଠୁ ଏତେ ଭିଡ଼ 2 ଦିନ ଆଗରୁ ନା। ଏଇପଟେ ଗୋଟେ ରୋଡ଼ ଥିଲା, ସେଟା କ'ଣଟା?
ଚାଲ ସିଧା ସିଧା ଯୋଉଠି ବାହାରିବା, ଉପାୟ କିଛି ନାହିଁ।
ଓକେ, ତ ଆମେ ଏବେ ମାନେ କାଳୀ ମନ୍ଦିର ରୋଡ଼ ଦେଇ ବାହାରି ଗଲୁ।
ଏଟା ଯାଇକି ବାହାରିବା ସେ ମେନ୍ ମାର୍କେଟ ଭିତରେ। ମାର୍କେଟ ଭିତରେ ବାହାରିବା।
ହାଟପଦା।
ସେ ହାଟପଦା ପାଖାପାଖି।
ସୋ ଫ୍ରେଣ୍ଡସ୍, ଆମେ ପୁଣି ବାହାରି ଗଲୁ।
ଏଇଟା ଦେଖ।
ସୋ ଫ୍ରେଣ୍ଡସ୍, ଆମେ ପୁଣି ବାହାରି ଗଲୁ। ଏବେ ଉପରକୁ ଦେଖୁଥିବେ, କେତେ ବଢ଼ିଆ ସେ ସଜା ହେଇଛି ଲିଚୁ ଲାଇଟ୍। ମୋତେ ଦେଖିକି ତ ବହୁତ ଖୁସି ଲାଗୁଛି, କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ବରଗଡ଼ ମାନେ ଏଇଟା ଗୋଟେ ମାନେ ନିଆରା ଢଙ୍ଗରେ ଗୋଟେ ଚାଲିଛି ଗୋଟେ ତାଙ୍କର ପ୍ରଥା, ଆଉ ଯାହା ବି ହେଉଛି ବହୁତ ଭଲ ଲାଗୁଛି। ସେଥିପାଇଁ ମାନେ ୟାକୁ ହିଁ ଦେଖି ଲାଗୁଛି, ସେଇଥିପାଇଁ ବୋଧେ ଏଇଟା ୱାର୍ଲଡ଼ ଫେମସ୍ ଧନୁଯାତ୍ରା। ମାନେ କୃଷ୍ଣ ଆଉ କଂସଙ୍କର ଗୋଟେ ମାନେ ପୌରାଣିକ ଲୀଳାଟାକୁ ମାନେ ଏଇଠି ମାନେ ଦର୍ଶଉଛନ୍ତି। ଆଉ ଏଇଠି ବି ଦେଖୁଥିବେ, ଲୋକମାନେ ସବୁ କାମ କରୁଛନ୍ତି ଚଢ଼ିକି।
ଗୋଟେ ମୀନା ବଜାରଟା ପଡ଼େ, ଦେଖିବା ପଡ଼ୁଛି।
ମୀନା ବଜାର।
ଯାଇ ହବ କି ନାହିଁ ବଜାର ପଡ଼ିଆଟା।
ସୋ ଫ୍ରେଣ୍ଡସ୍, ଆ ଭିତରେ ସବୁ ଷ୍ଟଲ୍ ସବୁ ଲାଗିଛି ଏଇଠି ଦେଖନ୍ତୁ।
ବିଶାଳ ବିରାଟ ବଡ଼ ଆଖି ପାଇବ। ବଢ଼ିଆ ଜାଗା ଗୋଟେ।
ଆ ଭିତରକୁ ଆମକୁ ଆସିବାକୁ ପଡ଼ିବ। ଏଇଟା ଆମ ସେପଟକୁ ଟିକେ ଇଏ ହବ କି?
କ'ଣଟା?
ମାନେ ଓ ଷ୍ଟେଜ୍ ଭାଇ।
ହୁଁ।
ଏଇଟା?
ନାଇଁ, ଷ୍ଟେଜ୍ ଏଠି ନୁହଁ, ଷ୍ଟେଜ୍ ସିଆଡ଼େ।
ଏଇଟା କ'ଣଟା?
ଏଟା ମୀନା ବଜାର ପଡ଼ିଆଟା।
ଓହୋ, ମୀନା
ଏଟା ଡଙ୍ଗା, ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ସବୁ, ତା ଏଣ୍ଟାୟାର ପୁରା ଇଏ ପୁରା।
ହଁ ହଁ ଏଇଟା ହେଲା ତାର ଗେଟ୍, ତିଆରି ହଉଛି। ଆଉ 2 ଦିନରେ ଆରମ୍ଭ ହବ ନା, ସେଥିପାଇଁ। ତ ଆମେ ଏବେ ଯାଉଛୁ ବାଟରେ। ଏଇଟା ମାନେ ଏ ଭିଡ଼ିଓରେ ମାନେ କିଛି ବି ନୁହଁ। ସେତେବେଳେ ଆମେ ଦିନେ ଗୋଟେ ଥର ଦିନରେ ଆସିବା ହେଲା। ଦିନରେ
ଦିନରେ ଆସିଲେ ତ କାହାକୁ ତ ପାଇବନି, ସବୁ ଦୋକାନ ଖାପି ହେଇଥିବ, ସେଇଆକୁ ଲୋକଙ୍କୁ ଦେଖିବାକୁ। ଦିନରେ ରାତିରେ ଆସିବ, ରଙ୍ଗ ଆଲୋକରେ ପରିପୂର୍ଣ୍ଣ ଥିବ, ଲୋକମାନେ ଦେଖିପାରିବେ, ପ୍ରବଳ ଭିଡ଼ ବି ଥିବ, ମଜା ଲାଗିବ ସବୁ। ଯାକ ଛୁଆକୁ ଧରି।
ହଁ, ଚାଲି ଚାଲି ପଳେଇବା। ଏଇଟା ହଉଛି ଆମ ସାଇଡ଼ଟା ନା?
ହୁଁ, ଯୋଉପଟେ ଯାଇଥିବ ସେପଟେ ବାହାରିବ।
ଆଚ୍ଛା, ଯୋଉ ଇଏ କୋଉଠି ହବ, ଯୋଉ କୃଷ୍ଣଙ୍କ ଦରବାରଟା କୋଉଠି ହବ?
ସେ ଭିତରେ ଭିତରେ।
ଓହୋ।
ଚାଉଳ ବରା ଖାଇବା କହୁଥିଲୁ।
ଚାଉଳ ବରା ନେଇ ହଁ।
ଆସିଲା ବେଳକୁ।
ପୁଅ ଏଇନା ବଡ଼ ହେଇଥିଲେ ଖେଳିଥାନ୍ତା ଯାଇକି। ଦେଖିଲା ବେଳକୁ ମୋ ପୁଅ ବଡ଼ ହେଇନି।
ଆର ବର୍ଷ ବେଳକୁ ମୋ ପୁଅ
ହଁ, ଆର ବର୍ଷକୁ 1.5 ବର୍ଷର ହବନି, ଚାଲିବନି ସେତେବେଳକୁ। ଏଇନା କୁନୁଟା ଅଛି ତ, ସେଥିପାଇଁ ସେ।
ଆଉ ଭିଡ଼ରେ କେତେ ଆକ୍ସିଡେଣ୍ଟ ହବ କ'ଣ ହବ ତାର ହିସାବ। ପୁଅ ଉପରେ ପଡ଼ିବ।
ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ଅଛି କିଚେନ୍ କିଙ୍ଗ, ତ ସେଠି ଅଛି ରୋଲ୍ ଆଣିଲେ, ତ ଆମେ ଏବେ ରୋଲ୍ ଖାଉଛୁ 2 ଜଣ। କ୍ରିସ୍ପି ଅଛି ନା?
6 ଟଙ୍କା ନାଇଁ ଗୋଟା, ମୁଣ୍ଡ ଖରାପ।
ଗୋଟା 100।
ଭିଡ଼ ତା ସହିତ ଜାଗା ନାହିଁ ଛିଡ଼ା ହବ।
ନା ମ।
କଣ ଦେଇ ଜିନିଷ ସେମିତି ଦିଆହେଇଛି ନା କ'ଣ? ତ ଖାଲି ଗୋଟେ ଖାଇଦେବୁ, ରାତିରେ ରୋଷେଇ ହବନି କହିବ ଲାଷ୍ଟ। ଶୁଣ, କଣ?
ବନ୍ଦ ହେଇଯିବ।
ଖାଇ।
ତୁ ବଡ଼ ହେଲେ ତୋ ବାପା ତତେ କେତେ ଦବ। ମୋ ପୁଅ ଖାଲି ଖାଇପାରିଲେ ହେଲା ନା କଣ? ଗୋଟା 100 ଟଙ୍କା ରୋଲ୍। ମୁଁ 14 ବର୍ଷ ଫାଷ୍ଟ ଟାଇମ୍ ଖାଇଲି। ଏଇ ଫାଷ୍ଟ ଟାଇମ୍ 100 ଟଙ୍କା ରୋଲ୍ ଖାଇଲି।
କାହିଁକି ଶୁଣୁ, ବଙ୍ଗାଳୀଟା ଚାରିଆଡ଼େ ଗୋଟା ଛୋଟିଆ ଚାରିଆଡ଼େ।
ଖୋଲିଦେଲ ଟିକେ।
ମୋଟା ଖୋଲିଦେ, ଖୋଲିଦେ। କେମିତି ଲାଗୁଛି ରୋଲଟା?
ତମେ ମୋତେ ରୋଲ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଟିକେ କଥା ହେବି, ଯେବେ ବି ଗୋଟେ ମାନେ କିଛି ଗୋଟେ ଯେଉଁଠି ଗୋଟେ ଖାଇଥିବ, ରେଷ୍ଟୁରାଣ୍ଟ ହେଲା କି ହୋଟେଲ ହେଲା, ନର୍ମାଲ କେଉଁଠି ଗୋଟେ ସାଇଡ଼୍ରେ ଯେମିତି ଷ୍ଟଲ୍ ପକାନ୍ତି ସେମିତି ହେଲା, ଯେମିତି ହେଲେ ମୋ ପାଇଁ ନେଇକି ଆସିଥିବେ ନା। ଆକ୍ଚୁଆଲି ପହରଦିନ ସେ ଫିଲ୍ମ ଦେଖିବାକୁ ଆସିଲେ, ଏମିତି କହୁଥିଲି, ରାତି 1 ବେଳେ ଯାଇ ପହଞ୍ଚିଲେ ରୁମ୍ରେ। ସନ୍ଧ୍ୟାରେ ରୋଲ୍ ଖାଇଥିଲେ ଏଇଠୁ, ସେଥିପାଇଁ ମୋତେ ଆଜି ସନ୍ଧ୍ୟାରେ ଆଣିଛନ୍ତି ଖୁଆଇବା ପାଇଁ। ଆକ୍ଚୁଆଲି ଆମର ଆଜି ପ୍ଲାନିଂ ଥିଲା ଯେଉଁ ମୁଭି ଦେଖିବାକୁ ଯିବାରେ, ନହେଲେ ମୁଁ ମନା କଲି, ନାଇଁ ଇଚ୍ଛା ନାହିଁ ଦେଖିବାକୁ ଯିବାକୁ।
ଅବତାର।
ପଇଲା, ବାହାର କରିଦିଅ।
ଏମିତି କରୁଛ, ସବୁ ପଳିବ। କୋଉଠି ପଇଲା?
ଏଇଠି ମଙ୍ଗଳସୂତ୍ର ଉପରକୁ।
ତୁ କହୁଛୁ ଏଇଟା କାହିଁ ଦେଲୁ ତୋତେ ତାକୁ?
ଆଉ କିଛି କୁହ।
କାଗଜ ଖାଇଯିବୁ ଦେଖିକି।
ନା। ତାକୁ ଦେଖ କେମିତି ଟାଣୁଛି।
No, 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 no baby. ତୋ ହାତଟା କୋଣଟା ରଗା ହବ।
ଆଜି ଜିମ୍ କଥା ଟିକେ କହୁନା, ଆଜି କ'ଣ ହେଲା ଜିମ୍ କଥା ନେଇକି?
ମୁଁ ଖୋଜୁବା।
ଦେହ ହାତ 2 ଦିନ ଖଣ୍ଡେ କରିଲେ ଦେହ ହାତ ଦରଜ, କାଲି ଟିକେ କାମ ଥିଲା, ଯାଇପାରିନଥିଲେ। ଟାଇମ୍ ହେଲାଣି ଆକ୍ଚୁଆଲି। ତ ସାର୍ ଆସିଥିଲେ, ତ ସେଥିପାଇଁ ସେ ଯାଇପାରିନଥିଲେ। ମାର୍କେଟ ଭିଜିଟ୍ରେ ଯାଇଥିଲେ।
ନା, ଗଳିବ।
ନା, ଆଜି ମୁଁ କହିଲି ତମେ ଜିମ୍ ଯାଅ, ସକାଳୁ ଯିବାର ନାହିଁ, ସନ୍ଧ୍ୟାରେ ଯେମିତି କହିଲି ଜିମ୍ ଯାଅ, ମୋତେ କହୁଛନ୍ତି ଆମେ ଟିକେ ରୋଲ୍ ଖାଇକି ଆସିବା, ରୋଲ୍ ଖାଇକି ଆସିବା। ହଁ, ତମେ ଏଇଟା ପଛରେ ଦିଅ। ହଁ।
ମୋ ପେଟ ଫୁଲିଗଲାଣି, ବିଶ୍ୱାସ କର। ରାତିରେ କଣ ଖାଇବି?
ଟିକେ ଖାଇବ କି? କୋଉଟା ଭୋକ ନାହିଁ। ତାପରେ ସେଠୁ ଫୋନ୍ କଲେ, କହିଲେ ସଣ୍ଡେରେ ଜିମ୍ ଖୋଲା ଅଛି କି ନାହିଁ? କହିଲେ ନାଇଁ, ଛୁଟି ଅଛି। ହସୁଛନ୍ତି, ଭାରି ହସ ନା।
ହାଏ ସାଙ୍ଗମାନେ, ମୁଁ ପୁଅ ଟ୍ରାଏ କରୁଛି ଗାଡ଼ି ଚଲେଇବା ପାଇଁ। ତ ବାପା ମୋତେ ଛାଡ଼ିଦେ ଷ୍ଟେରିଂ, ମୁଁ ଧରି ପଡ଼ିବି। ପଡ଼ିକି ହଁ ମାରିଦେଲା, ଦେଖିଲୁ? ମାର କରୁଛି, ପଡ଼ିକି ନ ମାରି କଟ କରିଦେଲା।
ସୋ ଫ୍ରେଣ୍ଡସ୍, ଏଇଠି ମୋ ଗୁଲୁ ବସିଛି। ଗୁଲୁ, ତମେ ଟିକେ ହାଏ କରିଦିଅ, ହାଏ କରିଦିଅ, ହାଏ କରିଦିଅ। ତ ଆମେ ଏବେ ଯାଉଛୁ, ଛୋଟ ଫ୍ୟାମିଲି, ଖୁସି ଫ୍ୟାମିଲି, ଛୋଟ ଫ୍ୟାମିଲି ଆମର। ମୋ ପୁଅ କେମିତି ଅନେଇଛି ଦେଖିପାରୁଥିବେ। ଏବେ କହିଲେ ଘରକୁ ଯିବା, ମୁଁ କହିଲି ହଁ, ଟିକେ ବୁଲି ପଡ଼ି ପଳେଇବା ଆଉ।
ଏଇଟା ମଲ୍
ଓହୋ।
ସବ୍ ଡାଇନା।
ଏଇଠି ଗୋଟେ ନୂଆ ମଲ୍ ଗୋଟେ ବନୁଛି, ତିଆରି ଚାଲିଛି। ଆଉ ଆମେ ତ ଇଏ, ମୁଁ କହିଲି ଚାବି କୁଆଡ଼େ ଗଲା? ହେଇଲୋ, ଚାବି କୁଆଡ଼େ, କ'ଣ କରିବା, ଏମିତି ହଉଛନ୍ତି। ମାର ଖାଓगे ତୁମ? କହିଥିଲୁ ବାପା ମାର ଖାଅ। ହଁ, କାହିଁକି ମିଛ କଥା କହିଲ ଚାବି ହଜିଯାଇଛି ବୋଲି? ଆରେ ବେଶୀ କୁନ୍ଦିଆ ଧରିଛ ବାପାକୁ, ବଡ଼ ହେଇଯା ହେଲା। କରି କୁକୁଡ଼ା ଶୋଇଛି ପିଞ୍ଜରା ଭିତରେ। ଆଁ?
ଏଇ ଗଛ ତଳେ ହୁଏ। ଏତ ଗାଡ଼ି ହେଇଗଲା ନା?
ହଁ।
ଏଇଟା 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 ନୁହେଁ।
ନା, ମୁଁ ଏମିତି ନର୍ମାଲ ଭିଡ଼ିଓ।
ଦେଖୁନ ଭିଡ଼ିଓଟା କରୁନୁ।
ହଁ, ସେ କ'ଣ କହିବ, ମାନେ ମାଟି କୁଣ୍ଡ ନା କ'ଣ?
ହୁଁ ହୁଁ।
ଓହୋ, ସେ ହେଲା ଆମେ ନବୁ। ଦେଖନ୍ତୁ, ୱାଓ, ଏ ହେ ମାଟି ତାୱା, ବାহ, ମସ୍ତ ଚା। ମୁଁ ଆଜି ଘରକୁ ମୁଁ ଗଲେ କେତେ ସାରା ଜିନିଷ କିଣିବି ଯେ ତାର କିଛି ଠିକ୍ ନାହିଁ। ସତ କଥା, ତମେ ମତେ ବୁଝିଲ 10,000 ଟଙ୍କା ଦେଇଦବ ହେଲା, ଟଙ୍କା 10,000 ମତେ ଦେଇଦବ, ମୁଁ ଖାଲି ଆସିକି।
ଅରିଜିନାଲ ଇଏଟା ଦେଖେଇଦେ ଦନ୍ତଶାଳା।
ହୁଁ, ଏଇଟା ଓରିଜିନାଲ, ଏଇଟା ଓରିଜିନାଲ। ହଁ ବା, ଏଇସବୁ ଷ୍ଟଲ୍ ଗୋଟେ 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 ଧୀରେ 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 ପଡ଼ିଲାଣି।
ଗୁପଚୁପ ଖାଇଥାଉ।
ନା ନା ନା, ଗୁପଚୁପ ଆଉ ମୁଁ ଭୁଲି ଯାଇଛି। ଗୁପଚୁପ ସ୍ପ୍ରାଇଟ୍ ମୁଁ ଆଉ ଖାଉଛି ନା ପିଉଛି? ତମେ ତାଣି କୋଉଦିନ ଦଉଛ ଆଉ?
ଯୋଉଟା ତ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ସେ ଜିନିଷଟା କେବେ ଦେଇପାରିବି କି? ଫାଷ୍ଟ ଥିଙ୍ଗ।
ଆଉ ମତେ ସେ ବାହାନା କଥା କୁହନି ହେଲା। ସେଦିନ କହିଲେ, ମୁଁ କହିଲି ଯେ ସ୍ପ୍ରାଇଟ୍ ଆଣିଦବ, କହିଲେ ହଁ ମୁଁ ନେଇକି ଯାଉଛି। ଆଣିଥିଲ?
ନେଇ ଚାଲିବା।
ହଁ।
ବୁଢ଼ା ବୁଢ଼ା।
ହଁ, ନେବି ଗୋଟେ ଦିନ ଆଉ, ଯେମିତି ହେଲେ ଗୋଟେ ଟୁଲ୍ ନେବି ଆଉ।
ଆକ୍ଚୁଆଲି ଏଇଠି ସେ ଆଡ଼ମିଟ୍ ହେଇଥିଲେ। ଦେଖନ୍ତୁ, ଏଇଟା ଡକ୍ଟର ନିଶାନ୍ତ ଦେବତା। ସେଇଠି ଆଡ଼ମିଟ୍ ହେଇଥିଲେ ଏଇଟା ହସ୍ପିଟାଲରେ ପେଟ। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ ଆଉ ଗାଡ଼ିରେ ବସିଛୁ। ନିଦ ମାଇଲାଣି, ଅନ୍ଧାର ଦେଖାଉନି ଆକ୍ଚୁଆଲି କିଛି।
ଧର ମୋବାଇଲ ଧର, ଏଇଟା ଧର, ଗାଡ଼ିଟା ବନ୍ଦ।
ମୁଁ ଆଜି ବେଶୀ ନହେଲେ ମୁଁ ଶୋଉଛି, ତମ ବାପା ପୂଜା ଶୋଇବ ସେଠି ଘରେ। ହଁ, ଚାଲ, ମୁଁ ଆଗେ ଓହ୍ଲେଇ ପଡ଼େ। ଚାଲନ୍ତୁ, ଘରେ ଆପଣମାନଙ୍କ ସହିତ କଥା ହେଉଛି।
ଚାଲ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସି ଘରେ ପହଞ୍ଚି ସାରିଛୁ। ଆଉ ପୁଅକୁ ଟିକେ ଖୋଇ ଦେଉଥିଲି, ମୁଁ ପହଞ୍ଚିକି ଆଉ କଥା ହେଇପାରିନଥିଲି। ତ ଏବେ ପୁଅକୁ ଜଷ୍ଟ ଖୋଇ ଦେଉଥିଲି। ଖୋଇ ଦେଇ ସାରିକି ସିଏ ଦେଖନ୍ତୁ କେମିତି ଗୋଡ଼ରେ ପଡ଼ି ଖାଉଛି, ଦେଖନ୍ତୁ।
9ଟା 15 ଜଣା ପଡୁନି।
ହଁ।
ତମେ ଜଲ୍ଦି ଯାଇଥିଲ ବୋଧେ।
ଆମେ ଯାଇଥିଲେ 6ଟା 6:30 ପାଖାପାଖି ଯାଇଥିଲେ।
ଏତେ ଟାଇମ୍ ଜଣା ପଡୁନି।
ହଉ, ଦେଖି ନଉଛୁ, ଖାଇବୁ କି ବାହାର? ତ ଚାଲନ୍ତୁ, ଆମେ ଆସି ଘରେ ଏବେ ପହଞ୍ଚି ସାରିଛୁ। ନା ନା, ତାକୁ ଟିକେ ନିଅ ଟିକେ।
ଖାଅ, ଆସୁନ, ଆସ।
ନା ନା।
ଏଇଠି ଗଡ଼ା ବାପା, ଆମେ ଦେଖିବୁ, ତୁ କ'ଣ କରୁଛୁ କର।
ଡ୍ରେସଟା ଓହ୍ଲେଇ ସାର।
କୋଉଟା କାଇଁ ଡ୍ରେସ୍ ପିନ୍ଧିବୁ? ଶୀତ ହଉଛି, ପିନ୍ଧୁ ଡ୍ରେସ୍ କାଇଁ?
ମତେ ଇଏ ଲୋକ ସଫା କରି କରି ମାରିଦେ।
ବାବୁ କୁକୁଲା।
ଆପଣମାନେ ଦେଖିପାରୁଥିବେ, ଆମର ଆସିଛି ଯେଉଁ ଇଏ କ'ଣ ମଞ୍ଚୁରିଆନ୍ ଆସିଛି। କହିଲି ଚାଲ ରାତିରେ ଆଉ ଟିକେ ମଞ୍ଚୁରିଆନ୍, ଯେହେତୁ ଚାଉଳ ବରା ଦୋକାନଟା ବନ୍ଦ ଥିଲା, ତ ମଞ୍ଚୁରିଆନ୍ ଧରି ଆସିଲେ। ମୁଁ କହିଲି ସେଇଟା ଖାଇକି ଶୋଇପଡ଼ିବ, ଆଉ ଆଇସ୍କ୍ରିମ୍ ଅଛି ଫ୍ରିଜ୍ରେ, ସକାଳେ ଆଣିଥିଲେ। ତ ଚାଲନ୍ତୁ, ଆମେ ଏଇଟା ଖାଇନଉ।
ଦେଖିବା କ'ଣ ଦେଖିବା ଆସନ୍ତୁ।
ଆପଣଙ୍କୁ ଦେଖାଉଛି ଗୋଟେ ପିଲା ସେ କ'ଣ କରୁଛି, ଦେଖନ୍ତୁ। ବନ୍ଦ ଟିକେ ବନ୍ଦ କରିଦେଲ, ଟିକେ ବନ୍ଦ କରିଦିଅ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସେ କ'ଣ ହେବ ଦେଖନ୍ତୁ। ଦେଖିଲା, ସେ ଏବେ ଚାଲୁନି, ତ ତାର ରିଆକ୍ସନ୍ ଦେଖିବେ ଏବେ। କିଛି କିଛି ଲାଗନା ଲାଗନା ଲାଗନା, ସେ କେମିତି କହିବ ଦେଖିବ। ଆରମ୍ଭ ହେଇଗଲା। ଲଗେଇଦେ, ସେ ଦେଖୁ, ବୁଲେଇ ଦେ। ଦେଖନ୍ତୁ ସେ କେତେ ଦୁଷ୍ଟ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ବସି ଖାଉଛୁ ଦୁଇ ଜଣ, ଆଉ ତାପରେ ଖାଇସାରି ତାପରେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ ଖାଏ ଚାଲିଥାଏ ଆମର ଏମିତି। ସକାଳୁ ଯିବ। କହିଲେ ସକାଳୁ ଯିବେ ପଳେଇ। ଆଜି ଯାଇଥିଲେ ଯେଉଁଠି ରୋଲ୍ ଆଣିବା ପାଇଁ, କ'ଣ କହିଲେ ତମକୁ? କ'ଣ କହିଲେ ତମକୁ?
କମନ୍ ଜିନିଷ।
ଓହୋ। ଦୁଇ ପିସ୍ ଖାଇଲେ କହିଲେ ମୁଁ ଆଉ ଖାଇବିନି।
ଟିକେ ବେଶୀ ମିଠା ପସନ୍ଦ, ଏଗୁଡ଼ା ତାଙ୍କର ଯିବନି ନା। ରଖିଦିଅ, ମୁଁ ଏବେ ଖାଇବିନି, ଆଉ ଟିକେ ଯାଉ, ତମେ ଖାଅ, ରଖିଦେଇଥାଅ। ଆଇସ୍କ୍ରିମ୍ ଅଧା ଖାଇସାରିଲେଣି।
Let's help our kids learn about how to share.
ଅଧା ଖାଅ ପଡ଼ିବ।
Ride a bike. I can do it. Go, go, go.
Chocolate ସବୁ।
I can do it. Go, go, go. Oh dear baby, it's okay.
କ'ଣ ହେଇଛି?
It's so fun to ride a bike.
କ'ଣ ହେଇଛି? ଦେଖିବ ଅଇନା କଳା ପଡିଛି।
Oh yeah, yeah, ride a I can go, go.
ନା ନା ନା, ଖାଇଦେ। ଏଇଟା ତମେ ଖାଇବା କଥା ନୁହଁ, କିନ୍ତୁ ତମେ ସବୁ ଖାଉଛ ଖାଉଛ ସବୁ ସେ ଜିନିଷ।
Oh yeah, it's so fun.
କୋଉଠି?
କ'ଣ?
ଚକୋଲେଟ୍ ଖାଇବ ନା?
ଥଣ୍ଡା ଅଛି ନା, ଟିକେ ଇଏ ହେଇଯାଉ ରୁହ।
It's so fun to
କୋଉଟା? କିଏ ଖାଇବ? ମୁଁ ଖାଇବି ତ।
ଧରୁନା, ମୁଁ ଏଇଟା ଖାଉଛି ବା।
Oh yeah, ride a You can
ଏ ଦାଦା ପକାଉନ। ଏ ସୁ ଫୁ ଧରି ଗୋଟେ ଥର ଗାଁରେ ଯୋଉ କିଣି କାଣି ନେଇ ପଳେଇ ଆସିଲେ।
ଧୂପ।
ହଁ, କ'ଣ ହବ ପଚାରିଲେ, କହିଲେ ସ୍ପୋର୍ଟସ ଆଣିଲି, ମୁଁ ଦୌଡ଼ିବି। ନନା ହେରିକା ଆର୍ମିରେ ଅଛନ୍ତି ନା, ସେଠୁ କହିଲେ, ବୋଉ କହିଲେ ତୁ ଗୋଟେ ଦିନ ଦୌଡ଼ିବୁ, ତାପରେ କ'ଣ କରିବୁ? କହିବୁ ନା, ମୁଁ ଆଉ ଦୌଡ଼ିବିନି। କହୁନା ଟିକେ ସେଇ କଥା।
କୋଉଟା ମ?
ଭୁବନେଶ୍ୱରରେ ଦୌଡ଼ୁଥିଲ।
ଗାଁରେ ଦିନ ଖଣ୍ଡେ ଦୌଡ଼ିଲି, ତାପରେ ଆଉ ଇଚ୍ଛା ହେଲାନି। କଥା ସେଠି ନୁହଁ, ମାନେ କ'ଣ କି ବଡି ରେଜିଷ୍ଟ କରୁନି ଆକ୍ଚୁଆଲି, ଏତେ ପେନ୍ ହେଉଛି, ସେ ପେନ୍ଟା ମାନେ କହିହେବନି।
କଥା ସେଠି ନୁହଁ, ମୁଁ କହିବି ସତ କଥାଟା ମୁଁ କହିବି। ତମେ ବସି ତୁ ପାଠ ପଢ଼, ତାହେଲେ ତମେ ପଢ଼ିବ। ଦିନ ମାନେ 24 ଘଣ୍ଟା ବି କହିଲେ ତମେ ପଢ଼ିବ। ଥଣ୍ଡା ଅଛି, ଦିଅ ନା ତାକୁ, ଦିଅ ନା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବି ଆପଣ ଦେଖିଲେ।
ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଡେ ଟୁ ଡେ ଲାଇଫ୍ରେ ହିଁ ଯାହା ଘଟୁଛି ତ ଦେଖନ୍ତୁ।
ଚ୍ୟାନେଲକୁ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମୋ ଗୁଗୁଲଟା।
ପୁଣି ତାକୁ ଉଠାଅ ନା ରେ, ତାକୁ ଟିକେ ଛାଡ଼ିଦିଅ। ସେ ପୁଣି ବାଏ ଶୋଇ ପଡ଼।
ସୁନା ବେବିଟା, ଏଇଟା ଆମ ଗୁଗୁଲଟା। ଗୁଗୁଲୁ, ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ ଲାଇକ୍ ଦେଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ରେଡ଼୍ ବଟନ୍କୁ ଦବାଇ ଦେବେ। Tata, bye, good night.